ପାଣ୍ଡିଆନ ହେଉଛି ସୁପର ଚିଫ ମିନିଷ୍ଟର।
ବାପା, ପାଣ୍ଡିଆନ ବାବୁଙ୍କ ନୂଆ ନାଁ ମଉସା ଦେଇଦେଲେ, ନାଁ ହେଉଛି କ'ଣ? ସୁପର ମିନିଷ୍ଟର।
ଚିଫ ସୁପର ଚିଫ ମିନିଷ୍ଟର କଥା। ସେଣ୍ଟର କଥା, ଆପଣ ଟିଭି ଖୋଲିବେ, ଯେକୌଣସି ଚ୍ୟାନେଲ ଖୋଲିଲା ମାନେ ରାମ ମନ୍ଦିର, ରାମ ମନ୍ଦିର, ମୋଦିର ଗ୍ୟାରେଣ୍ଟି।
ଆଉ କିଛି ନାହିଁ।
ଆଉ ରାହୁଲ ଗାନ୍ଧୀ କି ଶୋଧିବ, କଂଗ୍ରେସକୁ ସପ୍ତପୁରୁଷ ଶ୍ରାଦ୍ଧ ପକାଇବ। ଏଇଆ 120 ଟଙ୍କା ମୋଦି ଡେଲି ଦେଉଛି ଆଡ଼ଭର୍ଟାଇଜ କମ୍ପାନୀ କି, 120 ଟଙ୍କା, 120 କୋଟି, 120 କୋଟି ଟଙ୍କା ଦେଉଛି ସବୁ ଚ୍ୟାନେଲ ବାଲାଙ୍କୁ। କିଣି ନେଇଛି ପୁରା। ଟିଭି ଆପଣ ଯେକୌଣସି ଚ୍ୟାନେଲ ଖୋଲନ୍ତୁ, ମୋଦିର ଗ୍ୟାରେଣ୍ଟି, ରାମ ମନ୍ଦିର। ଆରେ ରାମ ମନ୍ଦିର କ'ଣ ମୋଦିର ଭତ୍ତା ପଇସାରେ ହେଇଛି ନା ବିଜେପି ବାଲା ତାଙ୍କ ପାର୍ଟି ଫଣ୍ଡରୁ କରିଛନ୍ତି? କରୁନାହାନ୍ତି। ଏଇସବୁ ଦାତାମାନେ ଦାନ ଦେଲେ, ବାସ୍ ସେଥିରେ ରାମ ମନ୍ଦିର ହେଲା। ସିଏ କିନ୍ତୁ ତାକୁ ପ୍ରୋଜେକ୍ଟ କରୁଛି ବିଜେପି ବାଲା, ମୋଦି ପ୍ରୋଜେକ୍ଟ କରୁଛି ରାମ ମନ୍ଦିର ଆମେ କରିଦେଲୁ ଆମର।
ଆଚ୍ଛା, ରାମ ମନ୍ଦିର ରାମ ବିଜେପିର ନୁହଁ?
ଆରେ ରାମ ମନ୍ଦିର ସମସ୍ତଙ୍କର, ମନ୍ଦିରଟା କାହା ପର୍ସନାଲ ପ୍ରପର୍ଟି? ଆପଣ କୁହନ୍ତୁ, କୌଣସି ମନ୍ଦିର କାହାରି ପର୍ସନାଲ ପ୍ରପର୍ଟି କି? ଇଏ ମୋଦି କ'ଣ ତା ଯେଉଁ ଫଣ୍ଡ ପଇସା ମିଳୁଛି, ଭତ୍ତା ପଇସା, ସେ ପଇସାରେ ମନ୍ଦିରରେ ଲଗେଇଛି କି? କମ୍ପିଟେଟର କେହି ନାହାନ୍ତି। ଅଲଗା ଦଳର ଷ୍ଟ୍ରଙ୍ଗ ଇଏକୁ ନିଜ ଦଳକୁ ନେଇଯାଉଛି। ପାଣ୍ଡିଆନ କଥାରେ ଚାଲିଛି। ପାଣ୍ଡିଆନ ହେଉଛି ସୁପର ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ କଥାରେ ଚାଲିଛି। ପାଣ୍ଡିଆନ ହେଉଛି ସୁପର ମୁଖ୍ୟମନ୍ତ୍ରୀ।
ଆଚ୍ଛା, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କୋଉ ଦିନଠାରୁ ହେଲେଣି?
ସୁପର ମୁଖ୍ୟମନ୍ତ୍ରୀ।
ସୁପର ମୁଖ୍ୟମନ୍ତ୍ରୀ।
ସୁପର ମୁଖ୍ୟମନ୍ତ୍ରୀ।
କେବେଠାରୁ?
ପାଣ୍ଡିଆନ ଯେବେଠୁ ଆସିଲାଣି ତାମିଲନାଡୁରୁ।
ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନୁହନ୍ତି କି?
ନାଇଁ, ନବୀନ ବାବୁ କେବଳ ନାଁକୁ ଚିଫ ମିନିଷ୍ଟର, ପାଣ୍ଡିଆନ ହେଉଛି ସୁପର ଚିଫ ମିନିଷ୍ଟର।
ବାପା, ପାଣ୍ଡିଆନ ବାବୁଙ୍କ ନୂଆ ନାଁ ମଉସା ଦେଇଦେଲେ, ନାଁ ହେଉଛି କ'ଣ? ସୁପର ମିନିଷ୍ଟର।
ସୁପର ଚିଫ ମିନିଷ୍ଟର।
ଆଚ୍ଛା, ଆପଣଙ୍କୁ ଲାଗୁଛି ପଲ୍ଲା ଭାରି ରହିବ ବିଜେପିର ଓଡ଼ିଶାରେ?
ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ସେ ଯେଉଁ କ'ଣ ଦେବେନ୍ଦ୍ର ପ୍ରଧାନକୁ ପ୍ରୋଜେକ୍ଟ କରୁଛି ସେଣ୍ଟର ଚିଫ ମିନିଷ୍ଟର ହିସାବରେ, ଦେବେନ୍ଦ୍ର ପ୍ରଧାନ ହେଉଛି ମାନେ ସେ ଓଡ଼ିଶା ଲୋକ ନୁହଁ, ସେ ହେଉଛି ଅରିଜିନାଲି ବିହାରୀ ଲୋକ। ଦେବେନ୍ଦ୍ର ପ୍ରଧାନ, ସରି, ଧର୍ମେନ୍ଦ୍ର ପ୍ରଧାନ ବିହାରୀ ଲୋକ, ତାଙ୍କ ଘର ହେଉଛି ବିହାର। ବିହାରୀରେ ପ୍ରଧାନ ଟାଇଟଲ୍ ଅଛି। ତା ବାପା ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଇଏ ଧର୍ମେନ୍ଦ୍ର ପ୍ରଧାନ। ତା ବାପା ଥିଲେ ଦେବେନ୍ଦ୍ର ପ୍ରଧାନ, ସିଏ ବାଜପେୟୀ ମିନିଷ୍ଟ୍ରିରେ କ୍ୟାବିନେଟ୍ ମିନିଷ୍ଟର ଥିଲେ।
ତାମାନେ ସିଧା କଥା।
ବିହାରରୁ ମାଇଗ୍ରେଣ୍ଟ ହେଇକି ଦେବଗଡ଼ରେ ଜାଗା ଫାଗା କିଣି ଘର ବନେଇଛନ୍ତି। ଫାଷ୍ଟ ଥର ପାଇଁ ତାକୁ ସୁନ୍ଦରଗଡ଼ରୁ, ସମ୍ବଲପୁରରୁ ଟିକେଟ୍ ଦେଉଛି।
ମାନେ ଏତେ କଥା ଯାହାଙ୍କ ପାଖରେ ଅଛି, ଏତେ ରହସ୍ୟ ଅଛି, ଓଡ଼ିଶାବାସୀ ଏ କଥା ସବୁ ଜାଣିନାହାନ୍ତି। ତେବେ ତାଙ୍କୁ ଛାଡ଼ିବାନି, ଥଣ୍ଡା ପିଇବା ବରଂ, କିନ୍ତୁ ଦୁଇ ପଦ ଶୁଣିବା। ସାର୍, ଟିକେ ଛାଇ।
ନାଇଁ।
ନାଇଁ, ଛାଡ଼ିବିନି।
ମୁଁ ବ୍ୟସ୍ତ ଅଛି ଟିକେ।
ହଉ, ତାହେଲେ କ'ଣ ଲାଗୁଛି ହଁ।
ଶୁଣନ୍ତୁ। ଆଉ ସେଣ୍ଟର କଥା, ସେଣ୍ଟର କଥା, ଆପଣ ଟିଭି ଖୋଲିବେ, ଯେକୌଣସି ଚ୍ୟାନେଲ ଖୋଲିଲା ମାନେ ରାମ ମନ୍ଦିର, ରାମ ମନ୍ଦିର, ମୋଦିର ଗ୍ୟାରେଣ୍ଟି।
ଆଉ କିଛି ନାହିଁ।
ଆଉ ରାହୁଲ ଗାନ୍ଧୀ କି ଶୋଧିବ, କଂଗ୍ରେସକୁ ସପ୍ତପୁରୁଷ ଶ୍ରାଦ୍ଧ ପକାଇବ। ଏଇଆ 120 ଟଙ୍କା ମୋଦି ଡେଲି ଦେଉଛି ଆଡ଼ଭର୍ଟାଇଜ କମ୍ପାନୀ କି, 120 ଟଙ୍କା, 120 କୋଟି, 120 କୋଟି ଟଙ୍କା ଦେଉଛି ସବୁ ଚ୍ୟାନେଲ ବାଲାଙ୍କୁ। କିଣି ନେଇଛି ପୁରା। ଟିଭି ଆପଣ ଯେକୌଣସି ଚ୍ୟାନେଲ ଖୋଲନ୍ତୁ, ମୋଦିର ଗ୍ୟାରେଣ୍ଟି, ରାମ ମନ୍ଦିର। ଆରେ ରାମ ମନ୍ଦିର କ'ଣ ମୋଦିର ଭତ୍ତା ପଇସାରେ ହେଇଛି ନା ବିଜେପି ବାଲା ତାଙ୍କ ପାର୍ଟି ଫଣ୍ଡରୁ କରିଛନ୍ତି? କରୁନାହାନ୍ତି। ଏଇସବୁ ଦାତାମାନେ ଦାନ ଦେଲେ, ବାସ୍ ସେଥିରେ ରାମ ମନ୍ଦିର ହେଲା। ସିଏ କିନ୍ତୁ ତାକୁ ପ୍ରୋଜେକ୍ଟ କରୁଛି ବିଜେପି ବାଲା, ମୋଦି ପ୍ରୋଜେକ୍ଟ କରୁଛି ରାମ ମନ୍ଦିର ଆମେ କରିଦେଲୁ ଆମର।
ଆଚ୍ଛା, ରାମ ମନ୍ଦିର ରାମ ବିଜେପିର ନୁହଁ?
ଆରେ ରାମ ମନ୍ଦିର ସମସ୍ତଙ୍କର, ମନ୍ଦିରଟା କାହା ପର୍ସନାଲ ପ୍ରପର୍ଟି? ଆପଣ କୁହନ୍ତୁ, କୌଣସି ମନ୍ଦିର କାହାରି ପର୍ସନାଲ ପ୍ରପର୍ଟି କି? ଇଏ ମୋଦି କ'ଣ ତା ଯେଉଁ ଫଣ୍ଡ ପଇସା ମିଳୁଛି, ଭତ୍ତା ପଇସା, ସେ ପଇସାରେ ମନ୍ଦିରରେ ଲଗେଇଛି କି ନା ବିଜେପି ବାଲା ତାଙ୍କ ପାର୍ଟି ପଇସା ଲଗେଇଛନ୍ତି, ଚାନ୍ଦା ମନ୍ଦିରରେ ଲଗେଇଛନ୍ତି? ଏଇ ଦାନ ପଇସାରେ ହେଇଛି। ତେଣୁ ସେଟା ବିଜେପିର ମୋଦିର କେମିତି ହେଇଗଲା?
ଏତେ କଥା।
କେମିତି ହେଇଗଲା?
ତେବେ କଂଗ୍ରେସ କାହିଁକି ହାତ ଛାଡ଼ି ଦଉଛନ୍ତି ଲୋକ, ଜନସାଧାରଣ?
ରାହୁଲ ଗାନ୍ଧୀ ହେଲା ସାଦା ସିଧା ଲୋକ।
ହଁ।
ରାହୁଲ ଗାନ୍ଧୀ ସାଦା ସିଧା ଲୋକ।
ଆପଣ ଲାଗୁଛି ଭଲ ଲୋକଟା?
ନିଶ୍ଚୟ ଭଲ ଲୋକ। ସେ ସାଦା ସିଧା ଲୋକ, ଏତେ କ୍ରୁକେଟ୍ ମାଇଣ୍ଡେଡ୍ ପଲିଟିସିଆନ୍ ନୁହଁ ସେ।
ଆଉ?
କ୍ରୁକେଟ୍ ମାଇଣ୍ଡେଡ୍ ପଲିଟିସିଆନ୍ ନୁହଁ, ତେଣୁ ସେ ଏତେ ଦାव ପେଚ ଜାଣିନି। ଆଚ୍ଛା, ବିଜେପି ବାଲା ରାହୁଲ ଗାନ୍ଧୀ ମାନେ ପଛରେ ଲାଗିଛନ୍ତି ସବୁବେଳେ, ତାକୁ କ୍ରିଟିସାଇଜ୍ କରୁଛନ୍ତି, ସୋନିଆ ଗାନ୍ଧୀ କ୍ରିଟିସାଇଜ୍ କରୁଛନ୍ତି, ମମତା ବାନାର୍ଜୀ କି କରୁନାହାନ୍ତି। ଏନ୍ଆଇଏକୁ ଗୋଡେଇ ଗୋଡେଇ ପିଟିଲେ, ସିବିଆଇ ବାଲାକୁ ଗୋଡେଇ ଗୋଡେଇ ପିଟିଲେ ବେଙ୍ଗଲରେ। ସେଠି 25 ଦିନ ନା 27 ଦିନ ପଡ଼ିକି ରହିଲା ମୋଦି ଚିତ୍ ବେଙ୍ଗଲ ଇଲେକ୍ସନରେ। ମମତା ନାଙ୍ଗୁଡ଼ରେ ହାତ ମାରୁ, ତାହେଲେ ମୋଦିର ପାରିବାର ପଣିଆ, ବିଜେପିର ପାରିବାର ପଣିଆ ଜଣାପଡ଼ିବ। ମମତା ବାନାର୍ଜୀ ନାଙ୍ଗୁଡ଼ରେ ହାତ ମାରୁ, ଇଏ ନିରୀହ ଲୋକ ମୋର ରାହୁଲ ଗାନ୍ଧୀ, ସେ ସାଦା ସିଧା, ତାରି ଗାଣ୍ଡିରେ ସବୁବେଳେ ଟିଭି ଖୋଲିଲେ ମାନେ ରାହୁଲ ଗାନ୍ଧୀର ଶ୍ରାଦ୍ଧ ପକେଇଲା, ମୋଦିର ଶ୍ରାଦ୍ଧ ପକେଇଲା। ଆରେ ସିଏ କ'ଣ ପଇସା ମାରିବ? ସେ ନେହୁଳୁ ଅମଳ ପଇସା ଅଛି ତାଙ୍କର, ସେ କ'ଣ ପଇସା ପାଇଁ ରାଜନୀତି କରୁଛି?
ଗୋଟେ ଜନତାଙ୍କ ସେବା ପାଇଁ ରାଜନୀତି କରୁଛି, ସେ ପଇସା ପାଇଁ ରାଜନୀତି କରୁନି। ରାହୁଲ ଗାନ୍ଧୀ ପଇସା ପାଇଁ ରାଜନୀତି କରୁନି। ତାର କ'ଣ ପଇସା ଅଭାବ?
ନା, ତା ବୋପାର ତ ରଖିଛି ଆଉ 14 ପୁରୁଷ ଖାଇବେ।
ଯେମିତି ଶୁଣନ୍ତୁ, ଏ ପାଣ୍ଡିଆନ 5 ଥରର ବିଜେଡ଼ିର ଏମ୍ପି ହେଲା ଭର୍ତ୍ତୃହରି ମହତାବ। ସେ ପାଣ୍ଡିଆନକୁ ଜି ହଜୁରୀ କଲାନି, ଏଥର ତା ଟିକଟ କାଟିଦେଲା। ଟିକଟ କାଟିଦେଲେ କ'ଣ ହେଲା? ବିଜେପି ଚାଲିଗଲା, ବିଜେପିରୁ ଠିଆ ହେବ, ଜିତିବ।
ଲାଗୁଛି ଜିତିବ?
ହଁ।
ଆପଣ ଦେବେ ଭୋଟ?
ହଁ।
କାହିଁକି ଦେବେ? ସେ ତ ବିଜେଡି ଲୋକ।
ଆରେ, ବିଜେଡ଼ି ଲୋକ ଥିଲା, ସେ କ'ଣ ପାଣ୍ଡିଆନ ଜି ହଜୁରୀ କରିଥାନ୍ତା, ଗୋଡ଼ ଚାଟିଥାନ୍ତା?
ସେ ଚାଟିଲାନି।
ସେ ଗୋଡ଼ ଚାଟିଲାନି, ଜି ହଜୁରୀ କଲାନି।
କଂଗ୍ରେସ କାହିଁ ଦେବେନି?
ହେଁ?
କଂଗ୍ରେସ।
କଂଗ୍ରେସ ସେଠି ଅର୍ଗାନାଇଜେସନ ମଜବୁତ କରିପାରିଲାନି। ତାପରେ ଜାନକୀ ପଟ୍ଟନାୟକ ପିରିୟଡ଼ରେ ଏତେ ବଦନାମ ହେଇକି ରସାତଳକୁ ଚାଲିଯାଇଛି ଯେ ସେ ରସାତଳୁ ଉଠିବା ମୁସ୍କିଲ, ରସାତଳୁ ଉଠିବା ମୁସ୍କିଲ। ଜାନକୀ ପଟ୍ଟନାୟକ ପିରିୟଡ଼ରେ କଂଗ୍ରେସ ଏତେ ତଳକୁ ଯାଇଛି, ତା ଭିତରୁ ସେ ବାହାରି ପାରୁନି।
କେତେ ଖାଇଥିବେ କହୁନାହାନ୍ତି, ଆପଣଙ୍କ ନଜରରେ, ବୟସ ଆପଣଙ୍କର କଣ?
ହଜାର ହଜାର କୋଟି, ତାର ହିସାବ କିଛି ନାହିଁ। ସେତେବେଳେ ତ ଏ ସିବିଆଇ, ଏନ୍ଆଇଏ, ଇଡି ନଥିଲା। ଇନ୍ଦିରା ଗାନ୍ଧୀକି ବଟି ଦିଅ, ତେମେ ଖାଅ। ମୁଖ୍ୟମନ୍ତ୍ରୀ ରୁହ, ଇନ୍ଦିରା ଗାନ୍ଧୀକି ବଟି ଦିଅ, ତେମେ ଖାଅ।
ଇନ୍ଦିରା ଗାନ୍ଧୀ ବି ଧୁମ୍ ଖାଇଛି।
ହଁ, ଇନ୍ଦିରା ଗାନ୍ଧୀ ଆଉ ପଇସା ଖାଇନି ଆଉ କେମିତି? ସିଏ ଚିଫ ମିନିଷ୍ଟରକୁ ଏମିତି ଯେମିତି ଇଏ ଭଳିଆ ବଦଳି କରୁଥିଲା, ଯେମିତି ଗାଡ଼ିରେ ଡ୍ରାଇଭର ବଦଳି କରୁଛନ୍ତି, ଚିଫ ମିନିଷ୍ଟରକୁ ଇନ୍ଦିରା ଗାନ୍ଧୀ ସେମିତି ବଦଳି କରୁଥିଲା। ଇଏ ଯେତେ ସବୁ ବିରୋଧୀ ଦଳ ହେଇଛନ୍ତି ନା, ସବୁ କଂଗ୍ରେସରୁ ବାହାରିଛନ୍ତି।
ତେବେ ଆପଣଙ୍କ ଘର କେଉଁ ଏରିଆ?
ଆମ ଘର ସଦର ଏରିଆ।
ସଦର ଏରିଆ। ତ ଆପଣଙ୍କୁ ଲାଗୁଛି ସଦରରେ ଏଥର ବିଜେଡି, ବିଜେପି ନା କଂଗ୍ରେସର ପଲ୍ଲା ଭାରି ରହିବ?
ଏଥର ଏଠି ବିଜେଡ଼ି କ୍ୟାଣ୍ଡିଡେଟ୍ କିଏ ହେଇଛି ମୁଁ ତ ଜାଣିନି।
ଏ ଚନ୍ଦ୍ରସାରଥୀ ବେହେରା।
ହେଁ?
ଚନ୍ଦ୍ରସାରଥୀ।
ଚନ୍ଦ୍ରସାରଥୀ ବେହେରା ବିଜେଡ଼ି ହେଲେ ଜିତିଯିବ।
ଜିତିଯିବ। ବିଜେପି ଆସିବନି?
ବିଜେପି ସଦରରୁ ପ୍ରଶ୍ନ ନାହିଁ।
କଷ୍ଟ।
ପ୍ରଶ୍ନ ନାହିଁ।
କଂଗ୍ରେସ?
ଧର୍ମେନ୍ଦ୍ର ପ୍ରଧାନକୁ ଚିଫ ମିନିଷ୍ଟର ବୋଲି ପ୍ରୋଜେକ୍ଟ କଲେ କିଏ ଭୋଟ ଦେବ? ବିହାରୀ ଲୋକକୁ ମୁଖ୍ୟମନ୍ତ୍ରୀ କରିବେ ନା ପାଣ୍ଡିଆନକୁ ଲୋକ ଗ୍ରହଣ କରିବେ?
ଆପଣ ଏ କଥା କୋଉଠି ପାଇଲେ, ସେ ବିହାରୀ ଲୋକ ବୋଲି?
ଆରେ, ଆମେ ସବୁ ବିଷୟ ରିସର୍ଚ୍ଚ କରୁଛୁ ନା, ଲୋକଙ୍କର ଏ ବିଷୟରେ ନଲେଜ ରହିବା ଦରକାର। ଧର୍ମେନ୍ଦ୍ର ପ୍ରଧାନକୁ ପ୍ରୋଜେକ୍ଟ କରାହେଉଛି, ଗୋଟେ ଚିଫ ମିନିଷ୍ଟର ପାଇଁ ପ୍ରୋଜେକ୍ଟ କରାହେଉଛି, ସେ କେଉଁ ଜାତି, ତା ଘର ଦ୍ୱାରା କେଉଁଠି? ପାଣ୍ଡିଆନ ସୁପର ଚିଫ ମିନିଷ୍ଟର, ସିଏ କେଉଁଠୁ ଆଇଲା, ତା ଘର ଦ୍ୱାରା କେଉଁଠି? ପାଣ୍ଡିଆନକୁ ଆମେ କହିବା ଯଦି ତାମିଲନାଡ଼ୁ ବୋଲିକି ଜାଣିନେ, ତାହେଲେ କ'ଣ ଜାଣିଛେ? ତାମିଲ ଲୋକ ନା, ସେ ବହୁତ ଚାଲାକ। ସିଏ ମାନେ ଯାହା ମୁଣ୍ଡରେ ହାତ ରଖିଦେଲା ସିଏ ଏମଏଲଏ ମନ୍ତ୍ରୀ, ସେଇ ଟିକଟ ବାଣ୍ଟୁଛି। ସେ ଭାରି ଚାଲାକ। ସେ ନିଜେ ଠିଆ ହେଲାନି, ନିଜେ ଠିଆ ହେଲାନି, ଆଉ ନବୀନ ପଟ୍ଟନାୟକକୁ ତାଉ ଚଢ଼େଇକି ଦୁଇ ଜାଗାରେ ଠିଆ କରେଇଦେଲା, ହିଞ୍ଜୁଳିଗଟୁ ଆଉ ସେଇଟା କ'ଣ ଟିଟଲାଗଡ଼।
ହଁ, ଠିକ୍ ଲାଗେ।
ଟିଟଲାଗଡ଼ରୁ ଠିଆ କରେଇଦେଲା। ଗୋଟାଏ ଆସନ ରଖିବ, ଗୋଟାଏ ଛାଡ଼ିଦେଲା। ସେଠୁ ବାଇ ଇଲେକ୍ସନ୍ ନବୀନ ପଟ୍ଟନାୟକ ବୁଲି ବୁଲି କହିବ, ଆକୁ ଦିଅ, ମୋ ଲୋକ, Deputy ଚିଫ ମିନିଷ୍ଟର।
ହଉଛି।